Welcome to our channel Soumya Education. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଟିକେ ଇଣ୍ଟରନେଟ୍ ଟିକେ ଅସୁବିଧା ଥିବାରୁ ମୋ ଭିଡ଼ିଓ ଆସୁନଥିଲା। ଏବେ ମୁଁ ପ୍ରତିଦିନ ଆପଣମାନଙ୍କ କତିକି ଭିଡ଼ିଓ ନେଇକି ଆସିବି, ବ୍ୟସ୍ତ ହୁଅନ୍ତୁନି। ଆଜି ଆମେ ଦେଖିବା ଗଳ୍ପ ଓ ଏକାଙ୍କିକାର କାଠ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଆଜି ଖାସ କରି କାଠ ବିଷୟର। ଆଜି ଆମେ important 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 short question ଆଲୋଚନା କରିବା ୱିଥ୍ MCQ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର, କାଠ ଗଳ୍ପର ଗାଳ୍ପିକ କିଏ? କିଏ ନା ହେଲା ବସନ୍ତ କୁମାର ଶତପଥୀ। ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? 2 ନମ୍ବର ଆନ୍ସର ହେଇଯିବ ଏ, 1913 ଜୁନ 26। 3 ନମ୍ବର ଦେଖିବା, ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ, କ'ଣ ନା ବାରିପଦା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଜି ଆମେ ଆଲୋଚନା କରୁଛେ, ଜାଣିଥିବେ। ଆଉ 4 ନମ୍ବର ଦେଖିବା, ଜଣେ ବିଶିଷ୍ଟ କଥାକାର ଭାବରେ ଲେଖକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ହେଇଯିବ 4 ନମ୍ବର ହେଇଯିବ ଅପସନ୍ ଡି ହେଲା ରାଇଟ୍ ଆନ୍ସର, ଆଣ୍ଟି ରୋମାଣ୍ଟିକ୍ କାଠ। 5 ନମ୍ବର ଦେଖିବା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଅଛି? 5 ନମ୍ବର ହେଇଯିବ ସି, ସ୍ୱାର୍ଥ ଓ ସଠତା ହେଇଯିବ ରାଇଟ୍ ଆନ୍ସର। 6 ନମ୍ବର ଦେଖିବା, ସମାଜର ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ କାଠ ଗଳ୍ପରେ ପ୍ରଦର୍ଶିତ ହୋଇଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସରଳତା ଓ ସ୍ୱାଭିମାନ। 7 ନମ୍ବର ଦେଖିବା, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆସିବା ପାଇଁ ନିଷ୍ପତ୍ତି ହୋଇଥିଲା? Option 7 number option right answer ହେଇଯିବ ଅପସନ୍ ଏ, ଗୋଦାମ ଘରୁ। 8 ନମ୍ବର ଦେଖିବା, 8 ନମ୍ବର ଦେଖିବା, କେଉଁଥିରେ କାଠଗଣ୍ଡି ଅଣାଯାଇଥିଲା? ଅପସନ୍ ସି ରାଇଟ୍, ଠେଲା ଗାଡ଼ି। ଗୋଦାମରେ ରହି ଠଣ ଠଣ। 9 ନମ୍ବର ଦେଖିବା, ଗୋଦାମରେ ରହି ଠଣ ଠଣ କରୁଥିବା କାଠଟି କି ପ୍ରକାର କାଠ, କି କାଠ ଥିଲା? ଧ କାଠ। 10 ନମ୍ବର ଦେଖିବା, କାଠ ଗୋଦାମରେ ଧ କାଠ ଗଣ୍ଡିର କୁଇଣ୍ଟାଲ ପ୍ରତି କେତେ ଟଙ୍କା ଦର କେତେ? ନା ଅପସନ୍ ଏ ରାଇଟ୍ ଆନ୍ସର, 12 ଟଙ୍କା। 15 11 ନମ୍ବର ଦେଖିଦେବା, କେତେ କୁଇଣ୍ଟାଲ କାଠ ଗଣ୍ଡି ଗୋଦାମରୁ ଅଣାଗଲା? କେତେ କୁଇଣ୍ଟାଲ ପିଲାମାନେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 2 କୁଇଣ୍ଟାଲ। 12 ନମ୍ବର ଦେଖିବା, କେତେ ବର୍ଷର ପୁରୁଣା କାଠଗଣ୍ଡି ବାବୁ କିଣିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 2 ବର୍ଷ। 13 ନମ୍ବର ଦେଖିବା, କାଠ ଗୋଡ଼ଟି କିପରି ଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପୁରୁଣା। 14 ନମ୍ବର ଦେଖିବା, ଧ କାଠଟି କିପରି ଜଳେ ବୋଲି ଗୋଦାମବାଲା କହିଲା? ଅପସନ୍ ହେଇଯିବ ଡି ରାଇଟ୍ ଆନ୍ସର, ବାରୁଦ ପରି। 15 ନମ୍ବର ଦେଖିବା, କାଠ ଗଣ୍ଡିଟି ବାବୁଙ୍କ ଘର ସାମ୍ନାରେ ପଡ଼ିଥିଲା ପଡ଼ିଆରେ କେତେ ସମୟ ଧରି ପଡ଼ିଥିଲା ରହିଥିଲା? ଏଇଟା ହେଇଯିବ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ହପ୍ତାଏ। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହୁଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଜଙ୍ଗଲ ରାଜ୍ୟ। 17 ନମ୍ବର ଦେଖିବା, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? କାରଣ ଘର ପଙ୍ଖା କଳା ହେବ ନାହିଁ ବୋଲି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। 18 ନମ୍ବର ଦେଖିବା, 18 ନମ୍ବର ଦେଖିଦେବା, କେତେଟା ସମୟରେ ଗାଳ୍ପିକ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? 9ଟା ସମୟରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 19 ନମ୍ବର ଦେଖିବା, କାଠ ଗଣ୍ଡିଟିକୁ ଚିରିବା ପାଇଁ ଗାଳ୍ପିକ କାହାର ଅପେକ୍ଷା କରିଥିଲେ? Option C is right answer, Santal କାଠ ଚିରାଳିମାନଙ୍କ ପାଇଁ ଅପେକ୍ଷା କରି ସେ ରହିଥିଲେ। 20 ନମ୍ବର ଦେଖିବା, ଗାଳ୍ପିକ ରବିବାର ଖବରକାଗଜକୁ କେଉଁ ବିଷୟରେ ଅନୁଧ୍ୟାନ କରିଥିଲେ? Option A is right answer, ଆଦିବାସୀଙ୍କ ପାଇଁ ବିଗତ 30 ବର୍ଷର କାର୍ଯ୍ୟକ୍ରମ ଥିଲା। 21 ନମ୍ବର ଦେଖିବା, ବାବୁଙ୍କ ଘର କଡ଼କୁ ଢଳି ଢଳି ଆସୁଥିବା କାଠ ଚିରାଳି ଜଣକ କେଉଁ ବୟସର ଥିଲା? ସେ ଥିଲା କ'ଣ ନା ଦରବୁଢ଼ା ଥିଲା ସିଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦରବୁଢ଼ା। 22 ନମ୍ବର ଦେଖିବା, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କାଠ ଚିରାଳିକୁ ଦେଖି। 23 ନମ୍ବର ଦେଖିବା, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାଠ କାଟିବୁ କି ବାବୁ? ତାପରେ ଦେଖିବା 23 ନମ୍ବର ପରେ 24 ନମ୍ବର ଦେଖିବା। 24 ନମ୍ବର, 24 ନମ୍ବର ଦେଖିବା, ଲେଖକ କାଠ ଚିରାଳିର କେଉଁ ଭାଷାର ବ୍ୟବହାର କ୍ଷୁବ୍ଧ ହୋଇଥିଲା? କ୍ଷୁବ୍ଧ ହୋଇଥିଲା କେଉଁ ଭାଷା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅମାର୍ଜିତ। 25 ନମ୍ବର ଦେଖିବା, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏମାନେ ଓଡ଼ିଆ ଭାଷା ଟିକେକ ଶିଖିପାରିଲେନି। ଧନ୍ୟବାଦ, ଆଜି ପାଇଁ ଏତିକି। 25 ନମ୍ବର 70 ନମ୍ବର ଅଛି, ପାର୍ଟ 2ରେ 26 ନମ୍ବରରୁ ଆଲୋଚନା କରିଦେବା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରା ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ ଭାଇମାନେ। ସେୟାର କର, ଯେମିତି ପୁରା ମୋଟିଭେସନ୍ ମିଳିବ, ମୁଁ ଯେମିତି ପୁରା ଭଲ ଭଲ ପୁରା ଭିଡ଼ିଓ ବନେଇବି, ପୁରା ଆଠୁ ବି ଭଲ ଭଲ କ୍ୱାଲିଟି ବି ନେବି, ପୁରା ଭିଡ଼ିଓ ପୁରା ଚାଙ୍ଗା ବନିବ।